କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଝଡ଼ ପବନ ସାଙ୍ଗକୁ ପ୍ରବଳ ବର୍ଷା ଓ କୁଆପଥର ବୃଷ୍ଟି ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନ ଓ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ନେଇ ସତର୍କ କରିଛି ବିଭାଗ। ବାକି ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏହି ସମାନ ସ୍ଥିତି ରହିବ। ପଶ୍ଚିମ ଉତ୍ତର ଓଡ଼ିଶାର 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି ସାରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏଭଳି ସ୍ଥିତି ମେ 2 ତାରିଖ ଯାଏଁ ଲାଗି ରହିବ ବୋଲି ସୂଚନା ରହିଛି। ଫଳରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମିବ ଆଉ ତାତିରୁ ତ୍ରାହି ମିଳିବ।
डे 1 में हमारे पास ऑरेंज वार्निंग है। Isolated place thunderstorm with lightning, gusty 50 to 60 kmph जा सकती है। आइसोलेटेड थंडरस्टॉर्म, हेलस्टॉर्म भी हो सकती है और हैवी रेनफॉल की भी संभावना है, जिसमें सुंदरगढ़, क्योंझर, मयूरभंज, बालासोर, भद्रक, गंजम, गजपति, रायगढ़ और कोरापुट डिस्ट्रिक्ट शामिल है। बाकी अन्य स्थानों पे आइसोलेटेड थंडरस्टॉर्म विद लाइटनिंग और गस्टी सर्फेस स्पीड 40-50 kmph रहने की संभावना है। इसी प्रकार 28 तारीख की बात करें तो 28 तारीख में ऑरेंज वार्निंग है हमारे नॉर्थ उड़ीसा के डिस्ट्रिक्ट सुंदरगढ़, मयूरभंज, बालासोर, भद्रक, क्योंझर, झारसुगुड़ा, बरगढ़, संबलपुर और गजपति में, जहां आइसोलेटेड प्लेस पे थंडर हेल स्टॉर्म हो सकती है, सरफेस विंड स्पीड 50 टू 60 kmph रह सकती है और बाकी अन्य स्थानों पे गस्टी सर्फेस 40-50 kmph रह सकती है और आइसोलेटेड थंडरस्टॉर्म विद लाइटनिंग होने की संभावना है। इसकी वजह से येलो वार्निंग दी गई है उन जगहों पे।
ଓଭରହେଡ୍ ଟାଙ୍କି ରହିଛି, ହେଲେ ପାଣି ଆସୁନି। ଲୋକଙ୍କୁ ପିଇବା ପାଣି ମିଳୁନଥିବାରୁ ଚିନ୍ତାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ମଣ୍ଡୋସିଲ ପଞ୍ଚାୟତବାସୀ। ପାଣି ମୁନ୍ଦାଏ ପାଇଁ ଦୈନିକ ସକାଳେ ଗରା ବାଲ୍ଟି ଧରି ରାସ୍ତାରେ ସଂଘର୍ଷ କରୁଛନ୍ତି ମହିଳା। ଖରାଦିନ ଆରମ୍ଭରୁ ଜଳକଷ୍ଟ ହନ୍ତସନ୍ତ କଲାଣି। ଏଣୁ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଲୋକେ। ଗାଁରେ ନଳକୂପଟିଏ ଖୋଳିବା ସହିତ ପ୍ରଶାସନ ତରଫରୁ ପାଣି ଯୋଗାଇ ଦେବା ପାଇଁ ଦାବି ହୋଇଛି।
ସକାଳ ହେଲେ ପାଣି ଚିନ୍ତା, ହାତରେ ଗରା ଓ ବାଲ୍ଟି, ରାସ୍ତାରେ ଲମ୍ବା ଲାଇନ୍। ଖରା ଆରମ୍ଭରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମୁଣ୍ଡଶିଲ ପଞ୍ଚାୟତର ଚଚରାଭାଟା ଗାଁରେ ଦେଖିବାକୁ ମିଳିଛି ଜଳକଷ୍ଟ। ବର୍ଷ ବର୍ଷ ଧରି ଚଚରାଭଟା ଗାଁରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ମୁଣ୍ଡଶିଲ ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ପାଇଁ 10,000 କ୍ଷମତା ବିଶିଷ୍ଟ ବସୁଧା ଯୋଜନାରେ ଓଭରହେଡ୍ ତିଆରି ହୋଇଛି। ନୂଆ ନୂଆ ଏଠାରୁ ପାନୀୟ ଜଳ ଯୋଗାଣ ହେଉଥିଲା। ହେଲେ 2 ମାସ ନ ପୁରୁଣୁ ଟାଙ୍କିର ପାଇପ୍ ଲିକ୍ ହେବା ପରେ ସମସ୍ୟା ବଢ଼ିଛି। ଗାଁର ସମସ୍ତ ମହିଳା ପାଣି ପାଇଁ ଲମ୍ବା ଧାଡ଼ି ଲଗାଇ ବହୁ ସମୟ ଅପେକ୍ଷା କରିବା, ସମୁଦ୍ରକୁ ଶଙ୍ଖେ ଭଳି ପାଣି ମିଳୁଥିବା ଅଭିଯୋଗ ହୋଇଛି।
ଆମର୍ ଗାଁ ବେଲେ ଟୋଟାଲି ଗୁଟେ ଘରତି ପାଏନ୍ ଦଉଛେ ଆର୍ ଦିନ ଭର ନମ୍ବର ଲାଗବାର ପଡ଼ୁଛେ, ଘଣ୍ଟା ଘଣ୍ଟା। 3 ଘଣ୍ଟା ଜଗବ ବେଲେ ଦୁଇ ଗରିଆ ମିଲବା। ହଁ, କାହା ଘରେ ବି ନାଇଁ ଆସବାର, ଗୁଟେ ଘରେ ଦୁଇ ଘରେ ଆସୁଛେ ଯେ ଗୁଟେ ସେ ମୂଲସାନେ ଆର୍ ଗୁଟେ ଇଟା।
ଅସୁବିଧା ଖୁବ୍ ବେଶୀ ହେଇଯାଉଛେ। ଆରୁ ଦେଖୁଛ ତ, ଏଇଟା ଗରିଆ କେତେ ଲୋକ ନମ୍ବର ଲାଗିଛୁଁ, କେତେ ଲୋକ ଏଟା ଅସୁବିଧା ନାଇଁ ଅଛୁଁ। ଗୁଟେ ଘରତି ପଡ଼ଲେ ଏଇଟା କେନ୍ତା କରି ଚଲମୁ, କେନ୍ତା କରି ଖିଆମୁ? ଏଟା ହେ ବୋଲୁଛେ ମକେ ଗୁଟେ ଦିଅ, ହେ ବୋଲୁଛେ ମକେ ଗୁଟେ ଦିଅ, ଏମିତି କରି କରି ଆମେ ଘର ହେଇଯାଉଛୁଁ।
ଲାଗି ରହିଥିବା ପାଣି ସମସ୍ୟା ଗ୍ରୀଷ୍ମ ଆରମ୍ଭରୁ ଏହି ସମସ୍ୟାକୁ ଦ୍ୱିଗୁଣିତ କରିଛି। କେବେ ଓଭରହେଡ୍ରୁ ସମସ୍ତଙ୍କ ଘରକୁ ପାଣି ଯୋଗାଇ ଦିଆଯିବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଜେପୁର ଗୋଡ଼ଧୁଆ ପଦର ଚଚରାଭଟା ଗାଁରେ ପାଣି ସମସ୍ୟା ଲାଗି ରହିଛି। କିଛି ମହିଳା ପୋଖରୀ କିମ୍ବା ବିରିଘାଟ ନଦୀରୁ ଚୁଆଁ କରି ବହୁ କଷ୍ଟରେ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଶୀଘ୍ର ନଳକୂପ ଖୋଳିବା ସହ ଆବଶ୍ୟକୀୟ ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଲୋକେ। ଯୁଦ୍ଧକାଳୀନ ଭିତ୍ତିରେ ନଳକୂପ ମରାମତି ହେବ ବୋଲି ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି।
ଏବେ ଦେଖନ୍ କେନ୍ତା ଲାଇନ୍ ଅଛନ୍ ଦିନ ଭର ନା। ଗୋଟେ ଗୋଟେ ଲୋକ 2-2 ଘଣ୍ଟା, 3-3 ଘଣ୍ଟା ରାନ୍ଧବାରଟା ଛାଡ଼ି କରି ଆର୍ କାଣା ଛାଡ଼ି କରି ସେମାନେ ପାଣିର ଅପେକ୍ଷାରେ ଅଛନ୍, ଗାଧବାକେ ବି ନାଇଁ ପାଇବାର।
ଆଉ ପାଣି ଲାଗି ସାର୍ ଆମକୁ ବହୁତ ଅସୁବିଧା ହେଉଛି। ଆଉ ଯେତେ ଯାହା ଜଣାଲେ ବି କିଛି ସହଯୋଗ ହେବା ନାହିଁ। ଆଉ ଆଗାମୀ ଅଧ୍ୟାୟରେ କିଛି ବ୍ୟବସ୍ଥା ନେବାର ଆମେ ଆନ୍ଦୋଳନ କରମୁ, ରାସ୍ତାରେ ବସମା।
ନିଷ୍ପତ୍ତି ନେଲୁ ଯେ ଏଇ ଯେଉଁ ଜଳକ୍ଲିଷ୍ଟ ଗ୍ରୀଷ୍ମ ଦିନରେ ଅନୁଭୂତ ହୁଏ ଆମର ସାରା ଜିଲ୍ଲାରେ ପାଞ୍ଚଟାଙ୍କ ବ୍ଲକରେ, ସେଥି ନିମିତ୍ତ ଆମେ ଯୁଦ୍ଧକାଳ ଭିତରେ ଯେଉଁ ଫଙ୍କସନାଲ୍ ଟ୍ୟୁବୱେଲ୍ ଅଛି, ଚଳକ୍ଷମ ନଳକୂପ ଅଛି, ତାକୁ ମରାମତି କରିବୁ।
ଦିନକୁ ଦିନ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳ ଯୋଗାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ା ଚଚରାଭଟ୍ଟା ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।